ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଆର୍ତ୍ତତ୍ରାଣ ମିଶ୍ର। ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ପ୍ରତିଭାର ଆମର ନୂଆ ପର୍ଯ୍ୟାୟକୁ। ଏହି ପର୍ଯ୍ୟାୟରେ ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ବରପୁତ୍ର, ଜଣେ ବରେଣ୍ୟ ବିଦ୍ୱାନ, ଜଣେ ଶିକ୍ଷାବିତ୍, ଯାହାଙ୍କୁ ଇଭାଞ୍ଜେଲିଷ୍ଟ ଅଫ୍ ଇଣ୍ଡିଆ ଆୱାର୍ଡ ପୁରସ୍କାରରେ ସମ୍ମାନିତ କରାଯାଇଛି। ଭାରତବର୍ଷର ଶିକ୍ଷାର ପ୍ରଚାରକ ଓ ପ୍ରସାରକ ଭାବରେ ତାଙ୍କୁ ଏହି ପ୍ରସିଦ୍ଧି ମିଳିଛି। ଆଉ ସେଇ ପ୍ରସିଦ୍ଧି ତାଙ୍କୁ ମିଳିଛି ଜଣେ ବହୁତ ବଡ଼ ବିଦ୍ୱାନଙ୍କ ହାତରୁ ଆଉ ଗୋଟିଏ ଅନ୍ତର୍ଦେଶୀୟ ପତ୍ରିକା ତରଫରୁ। ମୁଁ ତାଙ୍କୁ ସ୍ୱାଗତ କରିବି, ଅଭିନନ୍ଦନ କରିବି ତାଙ୍କର ଏଇ ବିଶିଷ୍ଟ ଅନ୍ତର୍ଦେଶୀୟ ଉପଲବ୍ଧି ପାଇଁ। ଆଜି ଏହି ପବିତ୍ର ଶିଶୁ ଦିବସ ଅବସରରେ ସେ ଆମ ଷ୍ଟୁଡିଓରେ ଅଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିବା, ଅଭିନନ୍ଦନ କରିବା ଆଉ ତାଙ୍କ ଅନୁଭୂତି ଅଭିଜ୍ଞତାରୁ ଆମେ ଶିଖିବା। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ସତ୍ୟବ୍ରତ ମୀନକେତନ।
ଧନ୍ୟବାଦ।
ଆପଣ ଜଣେ ବିଶିଷ୍ଟ ଶିକ୍ଷାବିତ୍। ପୁରା ଭାରତବର୍ଷରେ, ପୁରା ବିଶ୍ୱରେ ବି ଆପଣଙ୍କର ନାଁର ପ୍ରସିଦ୍ଧି ଅଛି। ଆପଣଙ୍କର ଅନୁଷ୍ଠାନ, ଆପଣଙ୍କର ପ୍ରତିଷ୍ଠାନ ମାନଙ୍କର ସୁଖ୍ୟାତି ସବୁ ଜାଗାରେ ରହିଛି। ଏଇ ପବିତ୍ର ଶିଶୁ ଦିବସ ଅବସରରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି ଆମ ଷ୍ଟୁଡିଓରେ। ଆପଣଙ୍କର ପିଲାମାନଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ କ'ଣ ମେସେଜ ରହିବ?
Thank you doctor Mishra. ଏ ବଡ଼ କଥା, ଆଜି ଏକ ପବିତ୍ର ଦିବସ ସମଗ୍ର ଭାରତ ବର୍ଷ ପାଇଁ, ଯେଉଁଟାକି ଏକ ସ୍ମରଣୀୟ ଦିବସ, ଯାହାଙ୍କୁ ଆମେ ଆଜି ସ୍ୱର୍ଗତ ଆମର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ବାର୍ଥଡେ, ଆଉ ଯିଏକି ପିଲାମାନଙ୍କ ପାଇଁ ଉତ୍ସର୍ଗିତ କରାଯାଇଛି ଏଇ ଦିନଟିକୁ। କାହିଁକି ନା ଆମର ପିଲାମାନେ ହେଲେ ଜାତିର ଗର୍ବ, ଦେଶର ଭବିଷ୍ୟତ, ଆଉ ସେଇମାନେ ହେଲେ ଯେ ଆମର future ambassador of the nation. ତେଣୁ ଯେଉଁ ଜାତି, ଯେଉଁ ଦେଶ ତାର ଶିଶୁମାନଙ୍କର ବିକାଶରେ ନିଜକୁ ସମର୍ପିତ କରେ, ସେଇ ଦେଶ ବା ଜାତି ଆଗୁଆ ହେଇଚାଲେ। ଯେମିତି କଥା ଅଛି, ଯଦି କୌଣସି ଦେଶର ବା ଜାତିର ଉନ୍ନତି ଚାହିଁବା, ପ୍ରଥମେ ଶିଶୁର ବିକାଶ ଏବଂ ଶିକ୍ଷାର ବିକାଶ, ତାପରେ ସ୍ୱାସ୍ଥ୍ୟର ବିକାଶ, ଏ ତିନୋଟି ବିକାଶକୁ ଆମେ ସମନ୍ୱୟ ଭାବରେ ନେବା ଉଚିତ। ସରକାରଙ୍କ ତରଫରୁ ଅନେକ ଶିଶୁ ବିକାଶ ଯୋଜନା କରାଯାଇଛି। ହେଲେ ଶିଶୁ ଗଢ଼ିବା, ମୁଁ ଆପଣଙ୍କୁ କହିଛି, ମୋର ଏଇ ଯୋଉ ମଣିଷ ଗଢ଼ା କାରିଗର, ଯୋଉ ପ୍ରତ୍ୟେକ ବାପା ମା, ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ, ଏମାନେ ହେଲେ ଗୋଟିଏ ଗୋଟିଏ କାରିଗର। ତେଣୁ ଏଇ କାରିଗର ମାନଙ୍କୁ ମୋର କାଲି ଖାଲି ତ କେବଳ ପିଲାମାନଙ୍କୁ ବାର୍ତ୍ତା ରହିବ ନାହିଁ, ମଧ୍ୟ ଏଇ କାରିଗର ମାନଙ୍କୁ ବାର୍ତ୍ତା ରହିବ, ସେ କିଭଳି ଭାବରେ, କେଉଁ ଢଙ୍ଗରେ, କେଉଁ ପ୍ରକାରରେ ତାଙ୍କର ପିଲାମାନଙ୍କୁ ଗଢ଼ିବା ଦରକାର।
ଶିଶୁ, କିଶୋର ଓ ଯୁବାବର୍ଗଙ୍କୁ ଆମେ କେମିତି ସୁମଣିଷ କରିପାରିବା?
ଯେ ଆଜି ମୋର ସକାଳରେ ମୁଁ ଦେଖିଥିଲି, ମୋ ସ୍ପିଚ୍ ଭିତରେ ମୁଁ ପିଲାଙ୍କୁ କିଛି ନାହିଁ, ମୁଁ କଥା ହେଇଥିଲି ଯେ ପିଲାମାନେ ଦେଖନ୍ତୁ, ପ୍ରତ୍ୟେକ ସକ୍ସେସ୍ ମଣିଷ ପାଇଁ ବା ପ୍ରତ୍ୟେକ ସକ୍ସେସଫୁଲ ଘଟଣା ପାଇଁ ଆମ ଚଏସ୍ରେ ଆମେ ଗଢ଼ିପାରିବାନି। ତେଣୁ ସେଥିପାଇଁ କ'ଣ ହୁଏ ନା, ପିଲାମାନଙ୍କୁ କେତୋଟି ଟିପ୍ସ, ମାତ୍ର ମୁଁ ପାଞ୍ଚଟି ଟିପ୍ସ ଦେଇଥିଲି। We should develop the five good habits, five good habits. କାରଣ ଯୋଉ ହାବିଟ୍ସଟା ପ୍ରତ୍ୟେକ ମଣିଷକୁ ଏକ ସଫଳ ବ୍ୟକ୍ତିତ୍ୱରେ ପରିଣତ କରିବ ଏବଂ ଗୋଟେ ସକ୍ସେସଫୁଲ ମାନବିକତା କୁ ପ୍ରସ୍ଫୁଟିତ କରିବ। ତେଣୁ ସେ ପ୍ରଥମ କ୍ୱେଶ୍ଚିନ୍ ହେଉଛି ଯେ ଫାଇଭ ହାବିଟ୍ସ କ'ଣ? ଯେ ପିଲାମାନଙ୍କୁ ମୁଁ କହୁଥିଲି ଯେ ସାଧାରଣତଃ ଆଜିକାଲି କ'ଣ କରାଯାଇଛି ଯେ ପୁଣି ସେଇ ଆସିବା, ମୁଁ ତାକୁ ଭରି ଏଇ ଫର୍ମରେ କହିବି ଯୋଉଟା ମନେ ରଖିପାରିବା, ଯେ ପ୍ରଥମ ତିନିଟା ସି କି ଆଗ ମନେ ରଖିବା। ତିନିଟା ସିରେ ଆଜିକାଲି ଦେଖନ୍ତୁ, ପିଲାମାନଙ୍କର ଭାରି କମ୍ପ୍ଲେନିଂ ନେଚର ହେଇଯାଇଛି। Complaining nature. Show ପ୍ରଥମେ ଯେ ମୋର କହିବା କଥା ଯେ ଏଇ ଯୋଉ କମ୍ପ୍ଲେନିଂ ନେଚର ବାପା ମାଙ୍କର ରହିବା ଉଚିତ ନୁହଁ ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ରହିବା ଉଚିତ ନୁହଁ। ବିଶେଷ କରି ପିଲାମାନଙ୍କୁ ମୋର message, that is, stop the attitude of the complaining.
That leads to negativity.
Negativity. କାରଣ ଯୋଉ କମ୍ପ୍ଲେନିଂ, ସବୁବେଳେ ଆମେ ଯୋଉ କମ୍ପ୍ଲେନ କରିବା, ଆମେ ଅନେକ ଅସମ୍ଭବ ଭିତରେ ସମ୍ଭାବନାକୁ ଆମେ ଖୋଜିବା।
ସତ କଥା।
ଯୋଉଠି କମ୍ପ୍ଲେନ ଖାଲି କଲେ, ଯୋଉଠି ଆମ ହାତରେ କିଛି ନାହିଁ, ଆମେ ଚେଞ୍ଜେସ୍ କରିପାରିବାନି, ସେଠୁ ଆମେ କମ୍ପ୍ଲେନ କଲେ ଆମ ଭିତରେ ନେଗେଟିଭ ଆଟମୋସ୍ଫିୟର ବା ନେଗେଟିଭ ଥଟ୍ସ ଆସେ।
ଆଟିଚ୍ୟୁଡ।
ଯୋଉ ନେଗେଟିଭ ଆଟିଚ୍ୟୁଡ ଆସେ, ସେଇ ନେଗେଟିଭ ଆଟିଚ୍ୟୁଡ ଆମର କଣ କରେ ନା ଆମକୁ ନେଗେଟିଭ ଥଟ୍ସ ଦିଏ।
କରେକ୍ଟ, ଆମ ପ୍ରଗତି ପଥର ବାଧକ।
ନେଗେଟିଭ ଥଟ୍ସ କଣ କରେ, ସେ ନେଗେଟିଭ ଥଟ୍ସ ରୁ ଆମର ନେଗେଟିଭ ବିହେଭିୟର ତିଆରି ହୁଏ। Negative behavior also leads to our negative action. ତେଣୁ ସଦାବେଳେ ଆମେ କହୁ, ମୁଁ କିଛି କରିପାରିଥାନ୍ତି, I could have done many things, କିନ୍ତୁ ହେଇପାରିଲାନି, ଏଇଥିପାଇଁ ହେଇପାରିଲାନି, ଟିଚରର ଦୋଷ, ବାପାଙ୍କର ଦୋଷ, ପରିବାରର ଦୋଷ, ଇତ୍ୟାଦି ଇତ୍ୟାଦି। ତେଣୁ ସଦାବେଳେ ଗୋଟିଏ ଆଜିର ବାର୍ତ୍ତା ରହୁଛି, that is stop complaining. Complaining attitude ଯଦି ଆମେ ନ ନବା, ଦୋଷ।
ଯେମିତି ଆମେ ଚାଲି ନ ଜାଣି ବାଟର ଦୋଷ ଦଉ।
ତେଣୁ ଆମେ ସଦାବେଳେ ଚିନ୍ତା କରିବା accept and adaptability.
Adjust and adapt and accept.
Adjust, accept and adapt the situation. ତେଣୁ ସେଇ ଗୋଟିଏ ପିଲା ଭଲ ମଣିଷଟିଏ ହବ ଯେତେବେଳେ ସେ ତା ଭିତରୁ that is the complaining attitude ଦୂର କରିବ। Number one C. Number two, it is called comparison. Comparison. Number two C, the comparison. ଆପଣ ଦେଖନ୍ତୁ, ଯୋଉ କମ୍ପାରିଜନ କଣ କରେ, ପିଲା ଭିତରେ କ୍ରିଏଟିଭିଟିକୁ ଆଗ ନଷ୍ଟ କରିଦିଏ, ପିଲାର ବ୍ରେନ୍ ପାୱାରକୁ ନଷ୍ଟ କରିଦିଏ, ପିଲାର ଯୋଉ ଖୁସିଟାକୁ ଚୋରେଇ ନିଏ।
ତା ଭିତରେ ଜେଲସି ଭରି ଦିଏ।
ଜେଲସି ଭରିଦିଏ। ଯୋଉ ହାପିନେସ୍ ଇଣ୍ଡେକ୍ସଟାକୁ କମେଇ ଦିଏ। କାରଣ ଯେତେବେଳେ that is the comparison କଣ କରେ, ଯଦି ଆମର ସକ୍ସେସର ଯୋଉ ପଥଟାକୁ ସେ ଅବରୋଧ କରେ। ଯଦି ମୁଁ କମ୍ପେୟାର କରେ, the moment I feel, କାରଣ ଯାହାର ଏଣ୍ଡ ନାହିଁ। ଦେଖନ୍ତୁ, ଗୋଟେ ପିଲା ଯେତେବେଳେ ଚିନ୍ତା କରି କମ୍ପାରିଜନ କରିଦଉଛି ଯେ ତା ବାପାଙ୍କର ବହୁତ ସମ୍ପତ୍ତି ଅଛି, ତା ବାପାର ବଡ କାର ଅଛି, ମୋ ପାଖରେ ନାହିଁ, ମୁଁ ଗରିବଟିଏ, ମୁଁ ଆଜି ଗରିବ ବୋଲି ମୁଁ କିଛି କରିପାରୁନି। ତା ପାଖରେ ଭଲ ଡ୍ରେସ୍ ସେ ପିନ୍ଧିକିରି ଆସୁଛି, ମୋ ପାଖରେ ଡ୍ରେସ୍ ନାହିଁ, ମୁଁ ତେଣୁ ସେ ଯୋଉ ତା ମନୋଭାବ, ତା କ୍ରିଏଟିଭିଟିଟାକୁ ସେଠି ନଷ୍ଟ କରିଦିଏ। ତେଣୁ ମୋର ଗୋଟିଏ ଅନୁରୋଧ, never compare with others. If you want to compare, compare with yourself. ତେଣୁ କମ୍ପେୟାର ୱିଥ୍ your self. ପ୍ରତ୍ୟେକ ଦେଶବାସୀର, ପ୍ରତ୍ୟେକ ମାନେ ପିଲାଙ୍କୁ ମୋର ଏଇ ଗୋଟିଏ ଅନୁରୋଧ ରହିବ ଯେ compare with yourself, never compare with others.
Don't
କାରଣ ଯାହାର କିଛି ସୀମା ନାହିଁ। ଯାହାର ସୀମା ନାହିଁ। ଯଦି ଆଜି ମୁଁ କମ୍ପେୟାର କରୁଛି, ମୋ ବାପାଙ୍କର ଅଲ୍ଟୋଟେ ଅଛି, ଆଉ ବାପା କାଲି ଯଦି ବଡ ଗାଡ଼ିଟେ କିଣିଲେ, କାଲି ଜାଗୁଆର କିଣିଲେ, ତାପରେ ମୁଁ ଭାବିବି, ନା ନା, ଆଉ ଟିକେ ବଡ ଗାଡି ଦରକାର ଥିଲା, ତା ବାପାଙ୍କର ହେଲା, ମୋ ଗାଡିର ନାହିଁ ବାପା। ତେଣୁ ଏହାର କିଛି କମ୍ପାରିଜନ ସୀମା ନାହିଁ।
ଇଚ୍ଛାର ସୀମା ନାହିଁ।
ସୀମା ନାହିଁ। ତେଣୁ କମ୍ପେୟାର କରି ନିଜର କ୍ରିଏଟିଭିଟି, ନିଜର ହାପିନେସ୍ ଇଣ୍ଡେକ୍ସକୁ କମେଇବା ଉଚିତ।
We are inviting our own sorrow.
Sorrows and sufferings. ତେଣୁ ଏଥିପାଇଁ this compare, never compare with others. If you want to compare, compare yourself. What I was earlier, what I am today, what I want to be in the future. That is called, that is it, compare yourself. Third C, this is called ଆପଣଙ୍କର ହଉଛି consistency. You have to maintain. କାରଣ ସାଧାରଣତଃ ପିଲାମାନେ କଣ କରନ୍ତି, ଗୋଟେ ଛୋଟିଆ ଜିନିଷଟାକୁ ଯେତେବେଳେ ଥରେ ଟ୍ରାଏଲ ନିଅନ୍ତି, ଦିଥର ଟ୍ରାଏଲ ନିଅନ୍ତି, କିନ୍ତୁ ସେ ଟ୍ରାଏଲ ଭିତରେ ଯଦି ଥରେ ଫେଲ ହେଇଗଲେ, ସେ ଆଉ ତୃତୀୟ ଥର ଟ୍ରାଏଲ ନେବାକୁ ଚେଷ୍ଟା କରନ୍ତିନି। ସେ ଭାବନ୍ତି, ମୋ ଭାଗ୍ୟରେ ଏଇଆ ଥିଲା, ମୋ ଭାଗ୍ୟ ମତେ ସାଥ ଦେଲାନି, that is I am most unfortunate, ମୋ ପ୍ରତି ଭଗବାନ ନିର୍ଦ୍ଦୟ ହେଲେ। କିନ୍ତୁ ଭଗବାନ ପ୍ରକୃତରେ ନିର୍ଦ୍ଦୟ ନୁହନ୍ତି, ସେ ଭାବିବା ଦରକାର। କାରଣ ସେ ଏଇଠି କଥା ମୁଁ କହିବି, ଯଦି ଆମେ ଆଧ୍ୟାତ୍ମିକ ଚିନ୍ତା ଆଉ ଚେତନାକୁ ଯିବା, ଯେ ଏଇ କଥା ବି ଏଇଭଳି କଥା ଯେ ସ୍ୱୟଂ ଭଗବାନ ରାମଚନ୍ଦ୍ରଙ୍କ ପାଖରେ ହେଇଥିଲା, ଯିଏ ସ୍ୱପ୍ନ ଦେଖିଥିଲେନି, କିନ୍ତୁ ତାଙ୍କୁ କାଲି ସକାଳ ରାତି ପାଇଲେ ସୂର୍ଯ୍ୟ ଉଦୟ ହେଲେ ସେ ତାଙ୍କର ଅଭିଷେକ ହେବ, ସେ ରାଜା ହେବେ। କିନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ ତାଙ୍କ ପାଖରେ ବାର୍ତ୍ତା ପହଞ୍ଚିଥିଲା ଯେ ତମକୁ ବନବାସ ଯିବାକୁ ପଡିବ। ସେ ସେଠି କିଛି ପ୍ରତିବାଦ କରିନଥିଲେ। ତିନିଟା ଜିନିଷ ଦେଖନ୍ତୁ, never he complain, never he compare, never he ask why should I go to, and acceptance କରିଗଲେ। କାରଣ ନ ହେଇଥିଲେ ବିଦ୍ରୋହ ହେଇଥାନ୍ତା। କିନ୍ତୁ ତାକୁ କହିଲେ, ସ୍ୱୟଂ ଭଗବାନଙ୍କୁ ମଧ୍ୟ ବନବାସ ଯିବାକୁ କେମିତି ଯିବାକୁ ପଡ଼ିଲା? ଗୋଟେ ଫକୀର ବେଶରେ ଯିବାକୁ ପଡ଼ିଲା। ପୁଣି ତାଙ୍କର ସବୁ କିଛି କଢା ହେଇଗଲା।
ସନ୍ନ୍ୟାସୀ।
ସନ୍ନ୍ୟାସୀ ବେଶରେ ଗଲେ। ଯାହା ଥିଲା, ଶେଷରେ ତାଙ୍କୁ ଯୋଉ ପାଦୁକା ତିନୋଟି ସେ ପିନ୍ଧିକି, ଦିଟି ପିନ୍ଧିକିରି ଯାଇଥିଲେ, ସେ 3 ମାସ ପରେ ତାଙ୍କ ଭାଇ ଯାଇ ତାକୁ ମାଗି ଆଣିଲା ଯେ ସେ ପାଦୁକାଟି ଭାଇ ଦିଅ, ମୁଁ ନେଇ ତାଙ୍କୁ ପୂଜା କରିବି, କାରଣ ସେ ରାଜସିଂହାସନ ମୋର ଖାଲି, ମୁଁ ତମ ନ ରଖିଲେ ରାଜା କେହି ବର୍ତ୍ତମାନ ନାହାନ୍ତି, ମୋ ରାଜା ହେବାର ନାହିଁ। ତେଣୁ ଭାବନ୍ତୁ, ତାକୁ ବି ସେ ଦେଇ ଦେଇ ସେଇ ବଣ ଜଙ୍ଗଲରେ ଖାଲି ପାଦରେ ବୁଲୁଥିଲେ। ତେଣୁ ଭାବନ୍ତୁ କେତେ ଆଡଜଷ୍ଟେବିଲିଟି। ଏଇ ଯୋଉ ଜିନିଷ ଏଟା ଭଗବାନ, ସ୍ୱୟଂ ଭଗବାନଙ୍କ ପାଖରେ ଯଦି ଏଇଆ ହୋଇଥିଲା, ତାହେଲେ ଆମ ପାଖରେ କଣ ଏଇ ଛୋଟିଆ ଜିନିଷଟା, ଏଇ କନସିଷ୍ଟେନ୍ସିଟାକୁ ଆମେ ମେଣ୍ଟେନ କରୁନେ? ଆମେ ସାଧାରଣତଃ କହୁଛୁ ମୋ ଭାଗ୍ୟ ଖରାପ, ମୋ ଭାଗ୍ୟଟା ମତେ ସାଥ ଦେଲାନି, ତେଣୁ depression and blaming to others. ବୁଝିପାରୁଛନ୍ତି ତ? ତେଣୁ ଏଥିପାଇଁ କନସିଷ୍ଟେନ୍ସି ଟ୍ରାଏ, because ଆପଣ ଯେମିତି କଥା ହଉଛି ଯେ କନସିଷ୍ଟେନ୍ସି, ଯେ କଣ୍ଟିନ୍ୟୁଅସ୍ ଆମେ ଚେଷ୍ଟା କରି ଚାଲିବା, ନିଶ୍ଚିତ ଅସଫଳତାକୁ ଆଣି ସଫଳତାରେ ପରିଣତ।
କନଷ୍ଟାଣ୍ଟ ଏଫର୍ଟସ।
Constant effort. କ୍ୟୁଁକି ଏଇ ଯୋଉ ପିଲାମାନେ, ଯୋଉମାନେ ପିଲାମାନଙ୍କ ଭିତରେ ଏତେ ଶକ୍ତି ଅଛି, ଯୋଉମାନେ ପିଲାମାନେ ମଧ୍ୟ ଯଦି ଚାହିଁବେ, ସେମାନେ କଣ କରିବେ ଯେ ସବୁ କିଛି ଅସମ୍ଭବକୁ ସମ୍ଭବ କରିପାରିବେ। ନମ୍ବର 4 ଆମେ ଆସିବା। ମୁଁ ଯୋଉ ଆପଣଙ୍କୁ ଥରେ ଟିକେ ହିଣ୍ଟସ ଦେଇଥିଲି ଯେ ଆଉ ଗୋଟେ ହଉଛି ବ୍ଲେମ୍ ଗେମ୍।
ହୁଁ ହୁଁ
ଆମେ ସବୁବେଳେ କହୁଛୁ ଯେ ବ୍ଲେମ୍ ଗେମ୍, ଏଇଟା କରିପାରିଥାନ୍ତି, ମୋର ଏଇ ଅବଷ୍ଟାକିଲ ଆସିଲା, so I not able to do. ମୁଁ ପରୀକ୍ଷାରେ ପାସ୍ କରିଥାନ୍ତି, ମୁଁ ପରୀକ୍ଷାରେ 80% ରଖିଥାନ୍ତି, କିନ୍ତୁ ମୋତେ ସପୋର୍ଟ ମିଳିଲା।
ନାଚ ନା ଜାନେ ଆଙ୍ଗନ ତେଢା।
ତେଣୁ ଏଇଟା ହିଁ ସଦାବେଳେ ମୋ ବାପା ମା ମୋତେ ସପୋର୍ଟ ଦେଲେନି, ମୁଁ ଭଲ କ୍ୟାରିୟର କରିପାରିଥାନ୍ତି, କିନ୍ତୁ ସେଇଠି ତ ଭାବୁନି, ଅନେକ ମୋ ଭଳି ଅନେକ ପିଲା ଅଛନ୍ତି ଯାହାର ବାପା ମା ନାହାନ୍ତି, ଯେ ଫୁଟପାଥରେ ବସିଛନ୍ତି ଏବଂ ସିଏ ବି ମଧ୍ୟ ଭଲ କରିପାରୁଛନ୍ତି।
ଆମେ ସବୁ ପ୍ରାୟ ଆମର ବିଫଳତାକୁ ଅନ୍ୟ ଉପରେ ଲଦି ଦେବାକୁ ଚେଷ୍ଟା କରୁ।
ତେଣୁ ଏଇ ଯୋଉ ବିଫଳତାକୁ ଆମେ ଯୋଉ ବ୍ଲେମ୍ ଗେମ୍ କହୁଛେ, ଆମେ ଯେତେବେଳେ ସେଇଟାକୁ ସବୁବେଳେ ପିଲାମାନେ ଏଇ ଯୋଉ ବ୍ଲେମ୍ ଗେମ୍ରୁ ଟିକେ ଦୂରେଇ ରହିବା ଉଚିତ।
ସତ କଥା।
ମୋ ପାପା ୟା କଲେନି, ମୋ ମାମା ୟା କଲେନି, ମୋ ଟିଚର ୟା କଲେନି। ସେଇ ସମୟରେ ପ୍ରତ୍ୟେକ ପିତାମାତା ବା ପ୍ରତ୍ୟେକ ମଣିଷ ଗଢା କାରିଗର ମଧ୍ୟ ଯେ ତାଙ୍କ ନିହଣ ମୁନରେ ଯେତେବେଳେ ପିଲାକୁ ଗଢିବାକୁ ଚାହୁଁଛନ୍ତି, ଏଇ ମେସେଜ ଏଇ ମେସେଜ ଦବା ଦରକାର।
ମଣିଷ ଗଢା କାରିଗର ମାନେ ଶିକ୍ଷକ।
ୟେସ୍, ପ୍ରତ୍ୟେକ ମୁଁ କହିଛି ମଣିଷ ଗଢା କାରିଗର ଅର୍ଥାତ୍ ଯେ ପ୍ରତ୍ୟେକ ପିତାମାତା ହେଲେ ପ୍ରଥମ କାରିଗର, ଦ୍ୱିତୀୟ କାରିଗର ଶିକ୍ଷକ, ଶିକ୍ଷୟିତ୍ରୀ, ଏବଂ ଯୋଉଟା କି ଆମେ ମାନେ ଦାୟୀ। ଯଦି କିଛି ପିଲା ଆମଠୁ ଶିକ୍ଷା କରି ପାରିଲାନି, ଆମେ ପିଲାକୁ ଗଢି ପାରିଲେନି, that we are responsible for it. Fourth, fifth କି ଆସିବା ଯେ ଫିଫ୍ଥ ହେଉଛି କଣ? ଗୋଟିଏ କଥା ଆପଣ ଦେଖନ୍ତୁ, ସୂର୍ଯ୍ୟ ଆମକୁ ସୂର୍ଯ୍ୟ ଉଦୟ ଆମେ ଆଜିକାଲି ବହୁତ ପିଲା ଦେଖିପାରୁନାହାନ୍ତି ଯେ ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର। ଆମେ ଯୋଉ ବ୍ରାହ୍ମ୍ୟ ମୁହୂର୍ତ୍ତ ଯେ that is ଆମେ ପାଠ ପଢୁଛୁ ନର୍ସରୀରେ ଯେ early to bed, early to rise ହେଲା ମେକ୍ସ ମ୍ୟାନ୍ ହେଲ୍ଦି।
ସେଇଟା ଆଜିକାଲି ହଉନି ଆଉ।
ସେ କିଛି ହଉନି, କାରଣ ମା ବାପା ବି ଡେରିରେ ଶୋଇକି ଉଠୁଛନ୍ତି। ରାତିରେ ଟିଭି ଦେଖିକି ରାତିରେ ଉଠିବାଟା 7ଟା, 7:30, 8ଟା, 9ଟା ହେଇଯାଉଛି। ପିଲାଙ୍କର ସେଇ ଅଭ୍ୟାସ ହେଇଯାଉଛି। ଯୋଉ ପିଲାମାନଙ୍କର ଯୋଉ ସୃଜନଶୀଳତା, ଚିନ୍ତନ ଶକ୍ତି ସବୁ କିଛି କମି ଯାଉଛି because of the lack of the ଏଇ ଯୋଉ ବ୍ରାହ୍ମ୍ୟ ମୁହୂର୍ତ୍ତରେ ଉଠିବା, ବ୍ରାହ୍ମ୍ୟ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା। ତେଣୁ ଯୋଉ ଆମର ଥିଲା କାକ ସ୍ନାନ ବକ ଧ୍ୟାନ, ଏଇ ଯୋଉ ଶ୍ଲୋକଟିଏ ଥିଲା, କିନ୍ତୁ ସେଇ କାକ ସ୍ନାନ ଆଉ ନାହିଁ। କାରଣ ଆମେମାନେ ସାଧାରଣତଃ 4:30, 5ଟା ବା 6ଟା ଭିତରେ ଯଦି ଆମେ ଗାଧେଇ ପଡୁ, ତାହେଲେ ଆମ ପାଖରେ ସାଇଣ୍ଟିଫିକ ରିଜିନ ଅନୁଯାୟୀ ତାହେଲେ ଆମର ଏଇ ସ୍ନାନଟା ଆମକୁ ବହୁତ ହିତକର ହୁଏ। ଆଉ ସେଇ ସମୟର ଥଟ୍ସ ଭିତରେ ପ୍ୟୁରିଟି ଥଟ୍ସ ଆସେ।
ଆଜିକାଲି ପିଲାମାନେ ପ୍ରିଫର କରନ୍ତି ରାତିରେ ବହୁତ ସମୟ ପର୍ଯ୍ୟନ୍ତ ଚାହିଁକିରି ରୁହନ୍ତି।
ଆକ୍ଚୁଆଲି ବହୁତ ସମୟ ଚାହିଁକିରି ରୁହନ୍ତି। ଆମେ ସିଏ ଜାଣୁଛନ୍ତି ଯେ ମୁଁ ବହୁତ ସମୟ ଚାହିଁଲି, କିନ୍ତୁ there is no result.
Gain ହଉନି କିଛି।
No gain, only pain. ଯେ ସିଏ ବୁଝେ।
ତାପରେ ପ୍ରକୃତି ବିରୁଦ୍ଧରେ ଯାଇକରି ଉଠୁଛନ୍ତି ସକାଳ 9ଟା 10ଟା ବେଳେ।
9ଟାରେ। ଆପଣ ଯେତେବେଳେ ଯୋଉ ମୁହୂର୍ତ୍ତ, ବ୍ରାହ୍ମ ମୁହୂର୍ତ୍ତରେ ଯାହା ମଣିଷ ଭାବେ ତାହା ହିଁ କରିପାରିବ। ଆଉ ତା ଭିତରେ ଏତେ ପ୍ୟୁରିଟି ଅଫ ଥଟ୍ସ ଆସେ ସେ ଯୋଉ ବ୍ରାହ୍ମ ମୁହୂର୍ତ୍ତରେ, ଅନ୍ୟ ସମୟରେ ଆସେନି।
ଭେରି କରେକ୍ଟ।
ତେଣୁ ଆମକୁ ଯେତେବେଳେ ବାପା ମା ମାନେ ବି ପାଠ ପଢିଲା ବେଳକୁ କହୁଥିଲେ, ତୁ ଶୋଇପଡ, 9ଟା ବେଳେ ଶୋଇପଡ, ତୁ 4ଟା 5ଟା ବେଳକୁ ଉଠୁ, ଉଠିକି ଟିକେ ଧୁଆ ଧୋଇ ହୁଅ, ଗାଧୁଆ କରି ତାପରେ 5ଟାରୁ 6ଟା 7ଟା ଯାହା ପଢୁଛୁ ପଢ।
କିନ୍ତୁ ଯଦି ଗୋଟିଏ କଥା ମୁଁ ଏଠି କହିବି ପିଲାମାନଙ୍କୁ, ଦ୍ୟାଟ୍ ମୁଁ ଯାହା କହୁଛି ମୁଁ ତାକୁ ଅଙ୍ଗେ ଲିଭେଇଛି, କାରଣ ମୁଁ ସାଧାରଣତଃ ଯେ ମୋର ଯୋଉ ହେଲ୍ଥ ଭିଲେଜ ଥ୍ରୋରେ I have written a number of books on health tips. ତା ଦେହରେ ଏଇ ରିସର୍ଚ୍ଚରେ, କାରଣ ଏବେ ଗୋଟିଏ ବୁକ୍ସ ଆସିଲା ଧ୍ୟାନ ଆଣ୍ଡ ପ୍ରାଣାୟାମ ଭିତରେ। ତେଣୁ ଏଇ ଯୋଉ ପଏଣ୍ଟରେ ମୁଁ କହିବି ଯେ ପିଲାମାନଙ୍କୁ ଆଜି କହିବି, ଯେତିକି ପାରୁଛନ୍ତି ଆପଣମାନେ ସମସ୍ତେ ଶଯ୍ୟା ତ୍ୟାଗ କରନ୍ତୁ ଯେ ବ୍ରାହ୍ମ ମୁହୂର୍ତ୍ତରେ ବା ସୂର୍ଯ୍ୟର ଉଦୟ ପୂର୍ବରୁ। ସୂର୍ଯ୍ୟ ଆମକୁ ନ ଉଠଉ, ଆମେ ସୂର୍ଯ୍ୟକୁ, ସୂର୍ଯ୍ୟ ଉଠିଲା ପୂର୍ବରୁ, ଉଦୟ ହେଲା ପୂର୍ବରୁ ଆମେ ସୂର୍ଯ୍ୟକୁ ଉଠେଇ ଦେଉଥିବା, ଯୋଉଠିକି ଏଇ ଯୋଉ ତା ଭିତରେ ଥିବା ଯୋଉ ପ୍ରଥମ ସୂର୍ଯ୍ୟ ଉଦୟର ଯୋଉ କିରଣ ଭିତରୁ ଯୋଉ ଆଭା ଆସୁଛି ବା ଯୋଉ ଆମ ପାଇଁ ଯୋଉ ବାର୍ତ୍ତା ଆସିବ, ସେ ଶାନ୍ତିର ବାର୍ତ୍ତା ପ୍ରତି ଆମ ପାଇଁ ଯୋଉ ସୃଜନଶୀଳତାର ବାର୍ତ୍ତା ବା କିରଣ, ସେ କିରଣଟା ଯେମିତି ଆମଠି ବାଜୁ।
ଆମେ That is sort of energy.
Yes. ତେଣୁ ଏଇଟା ହଉଛି ମୋର ପାଞ୍ଚଟି ମେସେଜ ଆଜି ପାଇଁ।
ଆପଣଙ୍କର ଏଇ ବାର୍ତ୍ତା ଆମର ଶିଶୁମାନେ, ଆମ କିଶୋରମାନେ, ଆମ ଯୁବକମାନେ, ଆମ ଅଭିଭାବକମାନେ, ଆମ ଶିକ୍ଷକମାନେ ଆଉ ମୁଁ ନିଜେ, ଆମେ ସମସ୍ତେ ଉପକୃତ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆମର ଷ୍ଟୁଡିଓକୁ ଆସିଲେ ଆଉ ପବିତ୍ର ଶିଶୁ ଦିବସ ଅବସରରେ ଆପଣ ନିଜର ସୁନ୍ଦର ବାର୍ତ୍ତା ଦେଲେ।